ସମୁଦ୍ରରେ ମସ୍ତିଷ୍କ ଖିଆ ଜୀବ ମାଟିରେ ଖାଉଥିଲା, ଏବେ ସମୁଦ୍ରରେ ଖାଉଛି। ବିପଦରେ ଥରହର ହେଲେଣି ସାମୁଦ୍ରିକ ଜୀବ। ବିଶେଷ କରି ଡଲଫିନ୍ ଏବଂ ପପୋର୍ଜ ଭଳି ମାଛମାନଙ୍କ ପାଇଁ ବିପଦ ବଢ଼ିଛି। ପ୍ରାୟ 40ରୁ ଅଧିକ ଡଲଫିନ୍ ଓ ଏକାଧିକ ପର୍ପୋଜଙ୍କ ଜୀବନ ଚାଲିଗଲାଣି ଏହାରି ଭିତରେ। ଏବେ ଏମାନଙ୍କ ଅସ୍ତିତ୍ୱକୁ ନେଇ ଉଦ୍ବେଗଜନକ ସ୍ଥିତି ସୃଷ୍ଟି ହୋଇଛି। ଅର୍ଥାତ୍ ଏମାନଙ୍କର ଅସ୍ତିତ୍ୱ ବା ଏମାନେ ଆଗାମୀ ଦିନରେ କିପରି ଜୀବନ ସତ୍ତା ଏମାନଙ୍କର ରହିବ କି ନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ରାକ୍ଷସ ରୂପୀ ଫଙ୍ଗସ୍ ନିଶ୍ଚିହ୍ନ କରିଦେବ ଏହି ଡଲଫିନ୍ଙ୍କ ଅବସ୍ଥା। 1997ରୁ 2016 ମଧ୍ୟରେ 42ଟି ଡଲଫିନ୍ଙ୍କ ମୃତଦେହରୁ ଠାବ ହୋଇଛି, ଯେଉଁମାନଙ୍କ ସ୍ୱାଭାବିକ ମୃତ୍ୟୁ କିମ୍ବା କୌଣସି ଦୁର୍ଘଟଣା ଜନିତ ମୃତ୍ୟୁ ଘଟିନାହିଁ, ବରଂ ଏହି ଫଙ୍ଗସ୍ ହିଁ ସେମାନଙ୍କୁ ମାରିଦେଇଛି। ପ୍ରଶାନ୍ତ ମହାସାଗରର ଉତ୍ତର ପଶ୍ଚିମାଞ୍ଚଳରେ ଦ୍ରୁତ ଗତିରେ ମାଡ଼ିବାରେ ଲାଗିଛି ଏହି ଫଙ୍ଗସ୍। ୱାଶିଂଟନ ଓ ବ୍ରିଟିଶ କଲମ୍ବିଆର ଆଖପାଖ ସାଲିସ୍ ସାଗରରୁ ମିଳିଥିବା 42ଟି ଡଲଫିନ୍ଙ୍କ ମୃତଦେହରୁ ଏହି ଫଙ୍ଗସ୍ ବୈଜ୍ଞାନିକଙ୍କୁ ମିଳିଛି। ସାଧାରଣତଃ ମାଟି କିମ୍ବା ଗଛରେ ଦେଖିବାକୁ ମିଳୁଥିବା ଏହି ଫଙ୍ଗସ୍ ସମୁଦ୍ରକୁ କେମିତି ଗଲେ? କ'ଣ ଏମାନଙ୍କ ସ୍ଥଳଭାଗ ସହ ଜଳଭାଗରେ ବି ବଞ୍ଚିବା ସହ ବିନାଶ ସୃଷ୍ଟି କରିବାକୁ ସକ୍ଷମ? ଏମିତି ଏକାଧିକ ପ୍ରଶ୍ନ ଉପରୁ ଉଠିଛି ପରଦା। ଏହି ଟ୍ରପିକାଲ ଫଙ୍ଗସ୍ ଡଲଫିନ୍ଙ୍କ ଫୁସ୍ଫୁସ୍ ଓ ମସ୍ତିଷ୍କକୁ ଭାରୀ ମାତ୍ରାରେ ପ୍ରଭାବିତ କରିଥାଏ। ଏହା ନିଷ୍ପତ୍ତି ନେବାର କ୍ଷମତାକୁ ଶେଷ କରିଦେଇଥାଏ। ଏହାପରେ ମସ୍ତିଷ୍କକୁ ଖାଇଯାଇଥାଏ ଓ ଧୀରେ ଧୀରେ ଡଲଫିନ୍ର ମୃତ୍ୟୁ ଘଟିଥାଏ। ବ୍ରିଟିଶ କଲମ୍ବିଆରେ ଏହି ଫଙ୍ଗସ୍ କାରଣରୁ 1999ରୁ 2007 ମଧ୍ୟରେ 287 ଲୋକ ବେମାର ହୋଇଥିଲେ। ଏମାନଙ୍କ ମଧ୍ୟରୁ ପ୍ରାୟ 19 ଜଣଙ୍କର ମୃତ୍ୟୁ ଘଟିସାରିଛି। ସେବେଠାରୁ ବୈଜ୍ଞାନିକମାନେ ଜାଣିପାରୁନଥିଲେ ଯେ ଏହା ସମୁଦ୍ରରୁ ମାଟିକୁ ଆସିଛି ନା ମାଟିରୁ ସମୁଦ୍ରକୁ ଯାଇଛି। କାରଣ ଏମାନଙ୍କୁ ମାଟି ତଳୁ ହିଁ ଠାବ କରାଯାଇଥାଏ। ଏମାନେ ଗୋଟିଏ ଜୀବଠାରୁ ଅନ୍ୟ ଜୀବକୁ ମଧ୍ୟ ସ୍ଥାନାନ୍ତରିତ ହୋଇନଥାନ୍ତି। ଏମିତି ସ୍ଥିତିରେ ଏମାନଙ୍କୁ ସମୁଦ୍ରରୁ ଠାବ କରାଯିବା ଓ ଏତେ ସଂଖ୍ୟାରେ ଡଲଫିନ୍ ଓ ପପର୍ଜ ମରିବା ଆଜି ଯାଏଁ ରହସ୍ୟ ହୋଇ ରହିଥିଲା, ଯାହା ଉପରୁ ପରଦା ଉଠିଛି। ନିକଟରେ ଜଳଜୀବଙ୍କ ରୋଗ ଉପରେ ଏକ ଆର୍ଟିକିଲ ପ୍ରକାଶ ପାଇଥିଲା। ରିପୋର୍ଟରେ କୁହାଯାଇଛି, ଜଳବାୟୁ ପରିବର୍ତ୍ତନ କାରଣରୁ ଏହି ଫଙ୍ଗସ୍ ବାସସ୍ଥାନ ପରିବର୍ତ୍ତନ କରୁଛି। ଏହା ଟ୍ରପିକାଲ ଅଞ୍ଚଳ ଛାଡ଼ି ଉତ୍ତର ଦିଗକୁ ପଳାଉଛନ୍ତି। ଜଙ୍ଗଲ ହ୍ରାସ ଓ ବଢ଼ି ଚାଲିଥିବା ସହରୀକରଣ ଯୋଗୁଁ ଏହି ଫଙ୍ଗସ୍ ମାଟି ଓ ଗଛକୁ ଛାଡ଼ି ଉଡ଼ି ଉଡ଼ି ସମୁଦ୍ରରେ ପହଞ୍ଚିଗଲେଣି। ଏହାପରେ ଏମାନେ ସମୁଦ୍ରର ଉପରି ଭାଗରେ ଭାସମାନ ଅବସ୍ଥାରେ ରହୁଛନ୍ତି। ସାଧାରଣତଃ ଡଲଫିନ୍ ଓ ପପର୍ଜ ଗଭୀର ସମୁଦ୍ରରେ ରହିଥାନ୍ତି। ହେଲେ ନିଶ୍ୱାସ ନେବାକୁ ଓ ଢେଉରେ ଡିଆଁ ମାରିବାକୁ ଏମାନେ ବେଳେବେଳେ ସମୁଦ୍ର ଉପରକୁ ଆସିଥାନ୍ତି। ବହୁ ସମୟରେ ଏମାନଙ୍କୁ ସମୁଦ୍ର ଲହରୀ ସହ ଖେଳିବା, ବୋଟ୍ ଓ ଡଙ୍ଗା ଆଗ ପଛରେ ପହଁରିବା ଦେଖିବାକୁ ମିଳିଥାଏ। ଏହି ସମୟରେ ସମୁଦ୍ର ଉପରେ ଭାସୁଥିବା ଫଙ୍ଗସ୍ ଏମାନଙ୍କ ଶରୀର ଭିତରକୁ ପ୍ରବେଶ କରିଯାଇଥାନ୍ତି। ସାଲିସ୍ ସାଗରରେ ଏହି ଫଙ୍ଗସ୍ ପ୍ରଥମେ 1997ରେ ଠାବ ହୋଇଥିଲା। ସେତେବେଳେ କିଛି ଡଲଫିନ୍ ଓ ପପର୍ଜ ମାଛଙ୍କ ମୃତ୍ୟୁ ଘଟିଥିଲା। ଏହାପରେ 1999ରେ ମଣିଷ ଦେହରେ ଫଙ୍ଗସର ସଂକ୍ରମଣ ହୋଇଥିଲା। ଜଳବାୟୁ ପରିବର୍ତ୍ତନର ଏହା ଏକ ଉଦାହରଣ ହୋଇପାରେ, କେମିତି ଫଙ୍ଗସ୍ ତିଷ୍ଠି ରହିବାକୁ ନିଜର ସୀମା ବଢ଼ାଇବାରେ ଲାଗିଛନ୍ତି। କେବଳ ଏହି ଫଙ୍ଗସ୍ ନୁହେଁ, ଆହୁରି କିଛି ଫଙ୍ଗସ୍ ମଧ୍ୟ ସେମାନଙ୍କ ପ୍ରଭାବ ଦେଖାଇବାରେ ନଜର ରହିଛି। 2014ରୁ 2018 ମଧ୍ୟରେ କାଲିଫର୍ଣ୍ଣିଆର ଦକ୍ଷିଣ ଓ ପଶ୍ଚିମାଞ୍ଚଳରେ କୋକୋଡିୟସ୍ ନାମକ ଫଙ୍ଗସର ସଂକ୍ରମଣ ଦେଖିବାକୁ ମିଳିଥିଲା। ଏହାକୁ ଭ୍ୟାଲି ଫିଭର ମଧ୍ୟ କୁହାଯାଇଥାଏ। 2019ରେ ହୋଇଥିବା ମଡେଲିଂ ଷ୍ଟଡି ଅନୁସାରେ 21 ମସିହା ବେଳକୁ ଏହି ବେମାରୀ ଆତଙ୍କ ସୃଷ୍ଟି କରିବ। ଅର୍ଥାତ୍ ଏହି ଫଙ୍ଗସ୍ ଆଗାମୀ ଦିନରେ ଜଳ ଓ ସ୍ଥଳଭାଗରେ ବ୍ୟାପକ ହୋଇ କାନସାସ୍ ଓ ଉତ୍ତର ଡେକୋଟା ପର୍ଯ୍ୟନ୍ତ ମାଡ଼ି ଯାଇପାରେ। Bureau report, Nandighosh digital.